ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳନ୍ତା ସାଥୀ, ମଧୁ ବରସିବ ରାତି ରାତି, ରୂପ ହେଇଥିବ ଲାବଣ୍ୟବତୀ। ଏ ଆଜ୍ଞା ବିଗତ ରାତିର ସ୍ୱପ୍ନର କମାଲ। ଅବଶ୍ୟ ଲାବଣ୍ୟବତୀ ଆଜି କେହି ନାହାନ୍ତି, ସେଇ ପୁରୁଣା ହୋଷ୍ଟ, ସେଇ ପୁରୁଣା ଅଲାଜୁକ, ସେଇ ପୁରୁଣା ବେହିଆ, ସେଇ ପୁରୁଣା ହୋଷ୍ଟ ଆଜ୍ଞା ଆପଣଙ୍କର ଆରଜେ ଭିଜେ ବଣ୍ଟି। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆରଜେ ବଣ୍ଟି ଫସେଇଦେଲାର ଏକ ବ୍ରାଣ୍ଡ ନ୍ୟୁ ଏପିସୋଡକୁ। କେମିତି ଅଛନ୍ତି ଆପଣ ସମସ୍ତେ? ଘଟଣା ହେଉଛି, ଆଜି ଯେତେବେଳେ ଲାବଣ୍ୟବତୀ କଥା ଉଠିଛି, ତାହେଲେ ପ୍ରଥମରୁ ଜଣେ ମ୍ୟାଡ଼ାମକୁ ଫୋନ୍ କରିବା, ଦେଖିବା ତାଙ୍କ ରୂପ ବେଶ କଥା ତ ମୁଁ ଜାଣିନି, ସେ କିନ୍ତୁ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପରେ କାମ କରନ୍ତି ଏବଂ ତାଙ୍କର ଜଣେ ଝିଆରୀ ରିଲେସନରେ ହେବେ, ସେ ନମ୍ବର ସେୟାର କରିଛନ୍ତି ତାଙ୍କର ଫେସବୁକ୍ରେ। ସୋ let's call ହର୍। ତାଙ୍କ ନାଁ ହେଉଛି ସିପ୍ରା ମ୍ୟାଡ଼ାମ୍। ଦେଖିବା କ'ଣ ଘଟଣା ଘଟୁଛି। ବୟସ ରାଜପଥରେ ହେଲି ମୁଁ ବାଟ।
Hello.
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 ହଁ, ଇଏ ସିପ୍ରା ମ୍ୟାଡ଼ାମ କହୁଥିଲେ କି?
ଆଜ୍ଞା।
ଇଏ ସିପ୍ରା ମ୍ୟାଡ଼ାମ କହୁଥିଲେ କି?
ଆଜ୍ଞା।
ହଁ, ମୁଁ ସନାତନ କହୁଥିଲି।
କୋଉଠୁ?
ସନାତନ, ପ୍ରମିଳା ସ୍ୱାମୀ।
କୋଉଠୁ କହୁଥିଲେ?
ପ୍ରମିଳା ସ୍ୱାମୀ, ମୁଁ ପ୍ରମିଳା ସ୍ୱାମୀ କହୁଥିଲି, ସନାତନ।
ପ୍ରମିଳା କିଏ କୁହନ୍ତୁନି?
ଇଏ ମ୍ୟାଡ଼ାମ ନା?
ଆଜ୍ଞା।
ଶୁଣନି, ଇଏ ମ୍ୟାଡ଼ାମ ନା? ଇଏ ଗୋଟେ
ହଁ, ମୁଁ ହଉଛି ଚିତ୍ରା କହୁଥିଲି।
ସିପ୍ରା ମ୍ୟାଡ଼ାମ ନା? ହଁ ନା, ଇଏ ସିପ୍ରା ମ୍ୟାଡ଼ାମ ନା, ଗୋଟେ କଥା ଆପଣ କହିମି, କିଛି ଭାବିବେନି?
ନା।
ଏ ଘଟଣା ହେଉଛି କ'ଣ କହିଲେ, ସିଏ ଶୁଣ, ଗୋଟେ ପିଲା ଆମର, ଆପଣ ତାକୁ କାହିଁକି ଭର୍ତ୍ତି କରାଉଛନ୍ତି କହିଲେ ସେ ସଂସ୍ଥାରେ? ସିଏ ଜମା ଘରେ ରହୁନାହିଁ, ସେ କହୁଛି ମୁଁ କାଲି ଯିବି। ସିପ୍ରା ମ୍ୟାଡ଼ାମ ବାରମ୍ବାର ଫୋନ୍ କରୁଛନ୍ତି। ସିଏ ପୁଅ ବର୍ତ୍ତମାନ ଫେଲ୍ ହେଲାଣି, ବୁଝିଲେ କି? ଝିଅ ପାଠ ପଢ଼ା ଭାରି ପ୍ରୋବ୍ଲେମ୍। ଆପଣ କାହିଁ ସେ ଯେଉଁ ସେଲ୍ଫ ହେଲ୍ପ ସଂସ୍ଥା, ଆପଣ ତାକୁ କାହିଁ ଭର୍ତ୍ତି କରୁଛନ୍ତି କହିଲେ ପ୍ରମିଳାକୁ?
କାହାକୁ?
ମୋର ସ୍ତ୍ରୀ କଥା ମୁଁ କହୁଛି, ପ୍ରମିଳା କଥା।
ପ୍ରମିଳା କିଏ କୁହନ୍ତୁନି?
ପ୍ରମିଳା ମୋ ସ୍ତ୍ରୀ, ଆଉ କିଏ ମୁଁ କହିବି? ଆଉ କେମିତି କ'ଣ କହିବି ଯେ ଆପଣ ତାକୁ
ମାନେ କଣ ପ୍ରମିଳା କଣ?
ପ୍ରମିଳା ବାରିକି।
ପ୍ରମିଳା ଭାଇ କିଏ ମୁଁ ତ ଜାଣିନି।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଘଟଣା କ'ଣ ହଉଛି କହିଲେ, ଆମ ଘରେ ଭାରି ଅଶାନ୍ତି ଆପଣଙ୍କ ପାଇଁ।
ସାରେ ଶୁଣନ୍ତୁ, ମୁଁ ସିପ୍ରା, ମୁଁ ସାରେ ସିପ୍ରା।
ଆପଣ ସିପ୍ରା ମ୍ୟାଡ଼ାମ?
ପାଣିଗ୍ରାହୀ କହୁଛି, ପୁରୁଷଟା ଆଗରପଡାରୁ।
ହଁ ବା, ଆଗରପଡ଼ା ମୁଁ କଣ ଜାଣିନି?
ହ୍ୟାଲୋ।
ମୁଁ କଣ ଜାଣିନି ଆଗରପଡ଼ାରୁ ଆପଣ କହୁଛନ୍ତି? ପ୍ରମିଳା ବାରିକି ଆପଣ ଜାଣିପାରୁନାହାନ୍ତି? ମୁଁ ବା ସନାତନ ବାରିକି, ତ ସ୍ୱାମୀ କହୁଥିଲି ଯେ ଆମ ଘରେ ଆପଣଙ୍କ ପାଇଁ ଭାରି ଗଣ୍ଡଗୋଳ।
ଘର କୋଉଠି?
ଆମ ଘର ସେ ଆଗରପଡ଼ା ପାଖରେ।
କୋଉ ଜାଗାରେ କହୁନାହାନ୍ତି?
ସେଥିରୁ କଣ ମିଳିବ? ମୁଁ ଶୁଣନ୍ତୁ, ଘଟଣା ହେଉଛି ଆପଣ ଆମ ଦୟାକରି ଆମ ସ୍ୱାମୀ ସ୍ତ୍ରୀକି ଆପଣ ଅଶାନ୍ତି କରନ୍ତୁନି। ସିଏ ନେଇକରି ଗୁଡ଼ାଏ ପଇସା ମାଡ଼ିଲାଣି ସେଥିରେ। ସେ ଗୋଟେ ଆପଣଙ୍କୁ ପଇସା ଦେଇଛି ସୁଧକୁ, ସେ ଗୋଟେ ପଇସା ମିଳୁନି ବୋଲି ମୋତେ କହୁଛି। ମୋତେ କହିଲା ମୁଁ ସିପ୍ରା ମ୍ୟାଡ଼ାମକୁ କ'ଣ ନେଇକି ସୁଧକୁ ପଇସା ଦେଇଛି।
ହ୍ୟାଲୋ, ଶୁଣନ୍ତୁ, ହ୍ୟାଲୋ।
ହଁ।
ଶୁଣନ୍ତୁ, କିଏ ପ୍ରମିଳା? ଶୁଣନ୍ତୁ, କିଏ ପ୍ରମିଳା ବାରିକ ମୁଁ ଚିହ୍ନି ନାହିଁ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯଦି
କିଏ ସନାତନ କିଏ ମୁଁ ଆପଣଙ୍କୁ ଜାଣିନାହିଁ। ଦୟା କରିକି
ଆପଣ ଜଣେ ଶୁଣନ୍ତୁ, ରଙ୍ଗ ନମ୍ବର ନୁହଁ, ଆପଣ ଜଣେ ଭଦ୍ର ମହିଳା, ସେଲ୍ଫ ହେଲ୍ପ ଗ୍ରୁପରେ କାମ କରୁଛନ୍ତି। ସେ ଘରେ ନେଇକି ପାଖାପାଖି 10,000 ଟଙ୍କା କୋଉଠି ଆପଣଙ୍କୁ ଦେଇଛି। ମୁଁ ବର୍ତ୍ତମାନ ପଚାରିଲି।
କୋଉଠି ତାଙ୍କ ଘର କୋଉଠି କଣ ମୁଁ କିଛି ଜାଣିନି।
ମୋ ସ୍ତ୍ରୀ ଗୋଟେ ବଜାତି ସ୍ତ୍ରୀ, ମୁଁ ତା କଥା ବୁଝିବି। ପ୍ରଥମେ ଆପଣ କୁହନ୍ତୁ ଯେ 10,000 ଟଙ୍କା ଆପଣ ନେଇଛନ୍ତି, ଆମର ଘରେ ପାଟିତୁଣ୍ଡ ଆପଣଙ୍କ ପାଇଁ ସକାଳୁ ଅଛି।
ହ୍ୟାଲୋ, ଆପଣ କୋଉଠି କହୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ଜାଣିନି କିଏ ପ୍ରମିଳା ବାରିକି କିଏ ସନାତନ ବାରିକି କିଏ ମୁଁ ଚିହ୍ନି ନାହିଁ।
ଗୋଟେ ଧନ୍ଦା ଲଗେଇଛନ୍ତି ଆପଣ।
ଆପଣ ମତେ ମାନେ ରିକ୍ୱେଷ୍ଟ କରି କହୁଛି, ଆପଣ ମୋ ପାଖକୁ
ଆବେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି।
ପ୍ରମାଣ ଯାଉଛନ୍ତି, ଆପଣ ସ୍ତ୍ରୀ କିଏ ତାକୁ ଡାକିକି ଆଣନ୍ତୁ।
ଆପଣ ହସିଲେ କଣ ହବ? ଆମର ପାଟିତୁଣ୍ଡ ସକାଳୁ, ମୋର ରୋଷେଇ ହେଇନି ଆଜି ଘରେ।
ଶୁଣନ୍ତୁ, କିଏ ମୁଁ ଚିହ୍ନିନି।
ଚିହ୍ନିବା କଣ ଦରକାର? ଆପଣ ମୁଁ ନେଇକି ଯିବି।
କୋଉଠୁ? ହ୍ୟାଲୋ।
ହଁ।
ମୁଁ ଚିହ୍ନିନି ଆପଣ କିଏ ସେ।
ଶୁଣ।
ମୁଁ ହଉଛି ଶୁଣନ୍ତୁ।
ଭାଉଜ,
ମୁଁ ବିନତା ପଣ୍ଡା କହୁଛି, ମୁଁ ଚିହ୍ନିନି।
ସିପ୍ରା ଦେଇ, ସିପ୍ରା ଦେଇ।
ମୁଁ ସେଇଠୁ କହିଲି ହଁ।
ସିପ୍ରା ଭାଉଜ, ମୁଁ ଶୁଣ, ଘଟଣା ହଉଛି ଏସବୁ ଜିନିଷରେ ମୁଁ ପଶେନି।
ପାଟି କରନି।
ମୋ କଥା ଶୁଣନ୍ତୁ ଆପଣ। ଆପଣ ୟା ସବୁ କଥା କରୁଛନ୍ତି। ମ୍ୟାଡ଼ାମ ବିରକ୍ତ ହେଇକି ଫୋନ୍ କାଟିଦେଲେ। ଆଉ ଥରେ କିଛି ଟ୍ରାଏ କରିବା, ତାପରେ କହିବି ନମ୍ବର ଟିକେ ସେୟାର କରିଦେଲେ ଏବଂ କ'ଣ ଘଟଣା ସବୁ।
You are dialing seems unavailable to take calls right now.
ଓ, ଠିକ ଅଛି ବନ୍ଧୁମାନେ, ଆମେ ଦି ଚାରି ଥର ଫୋନ୍ ଟ୍ରାଏ କଲୁ, କିନ୍ତୁ ସିପ୍ରା ମ୍ୟାଡ଼ାମ୍ ବିରକ୍ତ ହେଇକି ଫୋନ୍ ଉଠାଉନାହାନ୍ତି। ଏବଂ ଏଇ ନମ୍ବରଟି ସେୟାର କରିଥିଲେ ଅଭିଲିପ୍ସା ମହାରଣା ଆମର ଫେସବୁକ୍ ପେଜ୍ରେ। ସୋ ଅଭିଲିପ୍ସା, ଆପଣଙ୍କୁ ଧନ୍ୟବାଦ ଆପଣଙ୍କ ଆଣ୍ଟିଙ୍କୁ ବକରା କରିଥିବାରୁ, କିନ୍ତୁ ମୁଁ ଦୁଃଖିତ ଯେ ମୁଁ ତାଙ୍କୁ ଜଣାଇ ପାରିଲି ନାହିଁ। ନିଶ୍ଚିନ୍ତ ଆପଣ ଜଣାଇଦେବେ ଯେ ଆର୍ଜେ ବଣ୍ଟିରେ ଆପଣ ବକରା ହେଇଯାଇଛନ୍ତି ଏବଂ କୌଣସି ପଇସା ମୁଁ ତାଙ୍କୁ ଦେଇନାହିଁ କି ମୋ ଧର୍ମପତ୍ନୀ ଦେଇନାହାନ୍ତି। ଇନଫ୍ୟାକ୍ଟ ମୋ ପୁଅ ହିଁ ଦଶମରେ ପଢ଼ୁନି। ବର୍ତ୍ତମାନ ଆଉ କିଛି ନମ୍ବର ଆମକୁ ମିଳିଛି ଫେସବୁକ୍ ମାଧ୍ୟମରେ। ଆମର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ଯେଉଁମାନେ ପିଞ୍ଚଣା ଫିଞ୍ଚଣା ଭଳିଆ କାମ କରନ୍ତି ମଧ୍ୟ ବେଳେବେଳେ ଆମ ପାଇଁ, ସେମାନେ କିଛି ନମ୍ବର ଗୁଡ଼ିକ ସେୟାର କରିଛନ୍ତି ଏବଂ ଭାରି ରିକ୍ୱେଷ୍ଟ କରିଛନ୍ତି, ଭାଇ ଟିକେ ଫୋନ୍ କରିବ ମୋ ସାଙ୍ଗକୁ, ମୋ ବେଷ୍ଟ ଫ୍ରେଣ୍ଡକୁ, ମୋ ମାମୁକୁ, ମୋ ଭଣଜାକୁ। ଯାହା ହଉ, ଆପଣଙ୍କ ଅନୁରୋଧ କ୍ରମେ ଆମେ ସବୁ ଚେଷ୍ଟା କରୁଛୁ କଲ୍ ଲଗେଇବା ପାଇଁ। କିଏ କେଉଁ ସ୍ଥିତିରେ ଅଛି ମୁଁ ଜାଣିନି, ଗାଳିଗୁଲଜ ଶୁଣିବା ପାଇଁ ପ୍ରସ୍ତୁତ ସବୁବେଳେ, ଗର୍ବ ନାହିଁ ଟିକିଏ। ବର୍ତ୍ତମାନ ସୁସୁ ସମସ୍ୟା ସଲ୍ଭ କରିବା ଏଇ କଲ୍ରେ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହଁ ଭାଇ, ନମସ୍କାର।
ହଁ।
ହଁ ଇଏ ଭାଇ, ମୁଁ ବିକାଶ କହୁଥିଲି, ବିକାଶ।
ହଁ। କିଏ?
ବିକାଶ।
ବିକାଶ କିଏ?
ଏ ଭାଇ, ଗୋଟେ କଥା କହିବି, କିଛି ଭାବିବେନି।
ଆପଣ କିଏ କୁହନ୍ତି?
ହଁ, ମୁଁ ବିକାଶ କହୁଥିଲି। ଇଏ ଇଏ ଶୁଣ।
ଆରେ ବିକାଶ କିଏ?
ଏ କାହ୍ନାଇ ତ, କାହ୍ନାଇ।
ହଁ।
ଏ କାହ୍ନାଇ, କ'ଣ ହେଇଛି କହିଲେ, ଗତକାଲି ମୋତେ, ମୁଁ ଯାଇଥିଲି କାଲି ଭୁବନେଶ୍ୱର, ହେଲା। ମୁଁ କାଲି ଭୁବନେଶ୍ୱର ଯାଇଥିଲି, ମୋତେ ପ୍ରବଳ ଜୋରରେ ଶୋଷ ଲାଗିଛି, ବୁଝିଲେ କି? ମୁଁ କାଲି ଯାଇକିରି ଗୋଟେ କାନ୍ଥ ପାଖରେ ଶୁଶୁ କଲି ମୁଁ।
ଆପଣ କୋଉଠୁ?
ହଁ, ମୁଁ କହୁଛି ବା, ମୁଁ କୋଣାର୍କରୁ କହୁଛି। ମୁଁ କାଲି ଭୁବନେଶ୍ୱର ଯାଇଥିଲି, ମୋତେ ଏତେ ଜୋର ଲାଗିଛି, ମୁଁ ଗୋଟେ କାନ୍ଥ ପାଖରେ ଆଖି ବୁଜିକି ଶୁଶୁ କଲି। ଠିକ୍ ଆଖି ଖୋଲିଲା ବେଳକୁ ଲେଖା ହେଇଛି, ଏ କାନ୍ଥରେ ଯିଏ ଶୁଶୁ କରିବ ସିଏ ହେଉଛି ଗୋଟେ ଗଧ। କିନ୍ତୁ ମୋର ତ ଆଉ କଣ୍ଟ୍ରୋଲ ହେଲାନି, ମୁଁ ପୁରା କରିଦେଲି। କାହିଁ କହିଲେ, ଶୁଣନ୍ତୁ, ମୁଁ ଶୁଶୁ କଲେ ଥୋଡ଼ି ନା ମୋ ନାଁ ଯାଉଛି।
କଣ କହୁଛି?
ଶୁଣନ୍ତୁ ବା, ମୁଁ ଶୁଶୁ କଲେ କଣ ମୋ ନାଁ ଯାଉଛି? ସେ ଗଧ ନା ଯିବ ନା ଆଉ। ମୋ କଥା ବୁଝିପାରୁଛନ୍ତି ନା ନାଇଁ? ଇଏ ବର୍ତ୍ତମାନ ଅସୁବିଧା କ'ଣ କହିଲେ, ଇଏ ବୋଉ ହେରିକା ନାହାନ୍ତି, ବାପା ହେରିକା ନାହାନ୍ତି, ଭିଣେଇ ଘରକୁ ଯାଇଛନ୍ତି। 2 ଦିନ ହେଲା ଜମା ହଉନି।
କଣ?
ଶୁଶୁ ହଉନି।
ହଁ, ମୁଁ କଣ କରିବି?
ନା, ସେ ଘଟଣା କ'ଣ ହେଇଛି କି, ସିଏ ଯେତେବେଳେ ବୋଉ ଥିଲା, ସିଏ ବୋଉ ମୋର ଯେମିତି ଶୁଶୁ ନ ହବ, ବୋଉ ସାଙ୍ଗେ ସାଙ୍ଗେ କ'ଣ କହିବ?
ହଉ ହଉ, ତାହେଲେ ମୁଁ ରଖୁଛି, ବାଏ।
ଏ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ମୋ ରାମ ରାମ, ମୁଁ ଆଉ ଥରେ ଟିକେ ଲଗେଇଲି ସିନା କ'ଣ ହବ। କାହ୍ନାଇ।
ହ୍ୟାଲୋ।
ହଁ କାହ୍ନାଇ।
ହ୍ୟାଲୋ।
ହଁ କାହ୍ନାଇ।
କିଏ କହୁଛ?
ହଁ, ମୁଁ ବିକାଶ କହୁଛି।
କୋଉଠୁ?
ଆଉ କିଏ କହୁଥିଲେ? କାହ୍ନାଇ ନୁହଁ ତ?
ନାଇଁ ନାଇଁ।
ସେ କ'ଣ ହେଇଛି କହିଲେ ଭାଇ, ଇଏ କାହ୍ନାଇ କାହାନ୍ତି?
ଭାଇ ନାହାନ୍ତି, କଣ ଦରକାର ଅଛି ଯଦି କୁହ, ନହେଲେ ଫୋନ କାଟ।
ସେ କଣ?
ତମର କିଛି କାମ ନାହିଁ ବୋଲେ କାହାର କିଛି କାମ ନାହିଁ ନା କଣ?
ଭାଇ ଶୁଣ, ମୋ କଥା ଶୁଣ। ମୁଁ କାଲି ଭୁବନେଶ୍ୱର ଗଲି, ମୁଁ କାଲି ଯାଇଥିଲି ଭୁବନେଶ୍ୱର।
ହଉ, ଆସନି, ରହିଯାଅ।
ନାଇଁ, ମୁଁ ହଁ। ସୋ ବନ୍ଧୁଗଣ, ଇଏ ଥିଲେ କାହ୍ନା ଏବଂ ତାଙ୍କ ନମ୍ବର ସେୟାର କରିଥିଲେ ଫେସବୁକରେ ତାଙ୍କ ବନ୍ଧୁ ଅଜୟ। ଆମେ ତାଙ୍କୁ ଜଣେଇ ପାରିଲୁ ନାହିଁ ଫାଇନାଲି, because ସୁସୁ ସମସ୍ୟା ଅଧାରେ ରହିଗଲା। ଆକ୍ଚୁଆଲି ଭୁବନେଶ୍ୱର ଯାଇଥିଲି ମୁଁ ଏବଂ ସେଇଠି ସମସ୍ୟା ହେଲା। ଏବଂ ବର୍ତ୍ତମାନ ବହୁତ ଲୋକ ଆଜ୍ଞା ରାସ୍ତାଘାଟରେ ପରିସ୍ରା କରୁଛନ୍ତି, ମୂତ୍ର ବିସର୍ଜନ କରୁଛନ୍ତି ଏବଂ ମୂତ୍ର ବିସର୍ଜନ କଲେ ହୁଏତ ଆପଣ ଗଧ ପାଲଟି ଯାଇପାରନ୍ତି। ଏନିୱେ, ଯଦି ଏମିତି କିଛି ସମସ୍ୟା ଥାଏ ଆପଣଙ୍କର, ନିହାତି ଲେଖିକି ଜଣେଇବେ ଚିଠି ମାଧ୍ୟମରେ, ପହଞ୍ଚିଲେ ଆମେ ଆପଣଙ୍କୁ ଖବର ଦେବୁ। ବର୍ତ୍ତମାନ କ'ଣ କରିବା, ଗୋଟେ ବଢ଼ିଆ ଗୀତ ମୁଁ ଆପଣଙ୍କୁ ଦେଖେଇବି, ତାପରେ ହରିବୋଲ କରିବା। ଗୀତ ଆପଣଙ୍କ ପାଇଁ।
ବୟସ ଆମ ଝିଅଙ୍କୁ ଦେଖି ମାରୁଛି ଖାଲି ସିଟି, ଆଖିରେ ଆଖି ମିଶେଇ ଦେଲେ ଜଳୁଛି 440, 440, 440, 440। ବୟସ ଆମ ଝିଅଙ୍କୁ ଦେଖି ମାରୁଛି ଖାଲି ସିଟି, ଆଖିରେ ଆଖି ମିଶେଇ ଦେଲେ ଜଳୁଛି 440। ପାଠରେ ମଣି ଫେଲ ସିନା, ପ୍ରେମରେ ଆମେ ପାସ୍। ଚାକିରି ନାହିଁ, ବାକିରି ନାହିଁ, ଦିଲଟା ବିନ୍ଦାସ। ଚଉଚ ପରେ ଠିଆ ହେଲେ ଆମ ତ ସବୁ hero, hero, hero. BACHELOR, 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 ଆମେ ବ୍ୟାଚେଲର, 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 ଆମେ ବ୍ୟାଚେଲର, ବ୍ୟାଚେଲର, ଆମେ ବ୍ୟାଚେଲର, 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 ଆମେ ବ୍ୟାଚେଲର।
ବର୍ତ୍ତମାନ ଆମେ 100 100ରେ ଗୋଟେ ଖେଳ ଖେଳିବା। ଜଣେ ଭାଇ ଅଛନ୍ତି, ବର୍ତ୍ତମାନ ଚାକିରି ଖୋଜୁଛନ୍ତି ଆଉ ଆମର ଏଇଠି ଜବ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କ ନମ୍ବର ଆମର ହସ୍ତଗତ ହେଇଛି। ବର୍ତ୍ତମାନ ଖେଳଟା ଜମେଇବା, ଦେଖିବା ଯଦି ସେ ଫାଙ୍କା ଥିବେ ତାହେଲେ ନିହାତି ଫୋନ୍ ଉଠେଇବେ। କ'ଣ ଦିଟା ଖାଇ ଦଉନ? Hello.
Hello, hello.
Good afternoon.
Good afternoon.
Is this Mr. Ambika Prasad Pati?
ହଁ।
Myself, Bunty Mahapatra, I'm the HR of Sylvester Consultancy Private Limited. ଆପଣ ଆପ୍ଲାଏ କରିଥିଲେ ଓଡ଼ିଶା ଟେଲିଭିଜନ ଲିମିଟେଡ୍ରେ ଜବ୍ ପାଇଁ, probably for reporting.
Reporting.
ଆପଣଙ୍କ CV shortlist ହେଇଛି ଏବଂ ଆମେ ବର୍ତ୍ତମାନ ତା ଦାୟିତ୍ୱରେ ଅଛୁ and we are recruiting member for Odisha Television Limited. So ଆପଣ 2 ମିନିଟ୍ ଫାଙ୍କା ଅଛନ୍ତି?
ଠିକ ଅଛି।
I can take an telephonic interview.
ହଁ ସାର୍, କହିପାରନ୍ତି, କୁହନ୍ତୁ।
ଓକେ, ଆପଣ ଶୋଇଛନ୍ତି ବୋଧେ, I think.
ନାଇଁ, ମୋତେ ଥଣ୍ଡା ହେଇଛି।
Okay.
କୁହନ୍ତୁ।
So, Mr. Ambika, myself Bunty, okay. I'm the HR manager over here. You can call me Bunty, sir. Mr.
ଆଜ୍ଞା।
Ambika, ଆପଣଙ୍କ full name confirm କରିବା ଆଉଥରେ।
Ambika Prasad Pati.
Okay. So, your current qualification, updated qualification, if any?
Master in Journalism and Mass Communication with LLB.
Okay. So, ଆପଣଙ୍କର past experience କୋଉଠି ଥିଲା?
Experience, Nakshatra Television.
Okay. Area of expertise?
Area of expertise, reporting.
Okay. So, Mr. Ambika, I would ask you about four questions and ଆପଣଙ୍କୁ ଗୋଟେ ଥରକରେ ଆନ୍ସର ଦେବାକୁ ପଡ଼ିବ, and it's the rule actually, very strictly. ଆମକୁ ତିନୋଟି CV ଅଛି and we have to shortlist one. Okay?
ଆଜ୍ଞା, କୁହନ୍ତୁ।
So ready? ପ୍ରଥମ କ୍ୱେଶ୍ଚିନ୍, ଆକ୍ଟର ଅଜୟ ଦେବଗନଙ୍କ ୱାଇଫଙ୍କ ନାଁ କ'ଣ? ସେକେଣ୍ଡ କ୍ୱେଶ୍ଚିନ୍, ରାଜଧାନୀ ଏକ୍ସପ୍ରେସର ସ୍ପିଡ୍ କ'ଣ ଏବଂ କୁତୁବ ମିନାର କୋଉଠି ଅଛି? ଫୋର୍ଥ କ୍ୱେଶ୍ଚିନ୍, କୁକୁଡ଼ା କ'ଣ ଦେଇଥାଏ?
କୁତୁବ ମିନାର ଦିଲ୍ଲୀରେ ଅଛି। ଅଜୟ ଦେବଗନଙ୍କ ସ୍ତ୍ରୀ ନାଁ
No, you have to answer it sequentially.
Kajal. Kajal, Delhi, ଅଣ୍ଡା।
I think the answer would be, ଆପଣ ଗୋଟେ ଜିନିଷ ସ୍କିପ୍ କରୁଛନ୍ତି, କାଜଲ 120 କିଲୋମିଟର ପ୍ରତି ଘଣ୍ଟାରେ ଦିଲ୍ଲୀରେ ଅଣ୍ଡା ଦେଇଥାଏ। ଯେତେ ସ୍ପିଡ୍ ବଢ଼ିବ, ଅଣ୍ଡାର କ୍ଷମତା ଦେବା ବି ସେତେ ଅଧିକ ହେବ।
I don't think so.
What you think so? ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଓକେ, ଠିକ୍ ଅଛି। ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିବି ରିଲେଟେଡ୍ ଟୁ ଜର୍ଣ୍ଣାଲିଜିମ୍। ଓଡ଼ିଶାର ଫାର୍ଷ୍ଟ ଜର୍ଣ୍ଣାଲିଜିମ୍ ବା ଜର୍ଣ୍ଣାଲିଷ୍ଟ କିଏ ଆରମ୍ଭ କରିଥିଲେ? ଓଡ଼ିଶାର ଫାର୍ଷ୍ଟ ଜର୍ଣ୍ଣାଲିଷ୍ଟ କିଏ?
Sadhu Sundar Das.
ସେ ଆପଣଙ୍କ ସମ୍ପର୍କରେ କ'ଣ ହେବେ? ହ୍ୟାଲୋ?
ନଥିଙ୍ଗ।
ଓକେ, ଠିକ୍ ଅଛି। ରିପୋର୍ଟିଂ କଲାବେଳେ କ୍ୟାମେରାରୁ କେତେ ଡିଷ୍ଟାନ୍ସରେ ବୁମ୍ ରହିବା ଉଚିତ?
No idea.
Okay, show ଆପଣ 1 to 100 କେତେ ଫାଷ୍ଟ ଗଣିପାରିବେ? ଆମେ ଟିକେ ଆପଣଙ୍କ ଟେଷ୍ଟ କରିବା ପାଇଁ ଚାହୁଁଛୁ।
1, 2, 3, 4, 5, 6, 7, 8, 9, 10.
ଆଉ ଜୋରେ।
No, ଆଉ ତାଠାରୁ ଅଧିକା ହେଇପାରିବନି, ମୁଁ କହୁଛି ସକାଳୁ ପ୍ରୋବ୍ଲେମ ଅଛି।
ଦେଖନ୍ତୁ, ଆପଣଙ୍କ ସ୍ପିଡ୍ କମି ଯାଉଛି। I am sorry, ଆପଣ ଯଦି ଜୋରେ କରିପାରୁନାହାନ୍ତି, I mean କହିପାରୁନାହାନ୍ତି, you may be rejected. Mr. Ambika, this is RJ Bunty from Tarang Music. ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା। ଆପଣଙ୍କ ନମ୍ବର ସେୟାର କରିଛନ୍ତି ଆପଣଙ୍କର ଜଣେ ବନ୍ଧୁ ଅନୁପ ଭାଇ, ଆପଣଙ୍କ ଶୋରେ ଅଛନ୍ତି ତରଙ୍ଗ ମ୍ୟୁଜିକ୍ର। ମୁଁ ଆମ ଶୋ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବି ଆଣ୍ଡ ୱିଶ୍ କରିବି, ଭଗବାନଙ୍କ ପାଇଁ ପ୍ରାର୍ଥନା କରିବି, ଗୋଟେ ଭଲ ଚାକିରି ଆପଣଙ୍କୁ ତୁରନ୍ତ ମିଳିଯାଉ ବୋଲି।
ହଉ, thank you.
ଆପଣ କାଫି ସିରିୟସ୍ ଥିଲେ, କିନ୍ତୁ ସ୍ପିଡ କାହିଁକି କମିଗଲା ଆପଣଙ୍କର? ଅସୁବିଧା କୋଉଠି ରହିଲା? ସକାଳୁ ପ୍ରୋବ୍ଲେମ ଅଛି ମାନେ କଣ ଝାଡା ସଫା ହେଇନି ନା କଣ?
ସକାଳୁ ମାନେ ଏଇ ଥଣ୍ଡାରେ ଏଇ ଯୋଉ ଗାଧେଇ ପଡିଥିଲି ତ, ତା ପାଇଁ ମୋ ଗଳାଟା ବନ୍ଦ ହେଇଯାଇଛି।
ଆଚ୍ଛା, କିନ୍ତୁ ଆପଣ ସିରିୟସ୍ ଥିଲେ ନା? ସତ କଥା କହିଲେ।
ନାଇଁ, ମୁଁ ଡାଉଟରେ ଥିଲି ଯେ ମୋ ସହିତ ଜଣେ କିଏ ଜୋକ୍ କରୁଛି, କିନ୍ତୁ ଓଡ଼ିଶା ଟେଲିଭିଜନ କଥା ଯେତେବେଳେ କହିଲେ, ଭୁବନେଶ୍ୱରରୁ ନମ୍ବରଟା ଶୋ କଲା, ତ ମୁଁ ସେଥିପାଇଁ ମାନେ ଭାବି ପାରୁନଥିଲି ଯେ କିଏ ହେଇଥିବ ବୋଲି।
It's a very intellectual ମଜାକ ଆକ୍ଚୁଆଲି। ବହୁତ ଭାବିଚିନ୍ତି କି ନିଜକୁ କଣ୍ଟ୍ରୋଲ କରିକି ମୁଁ ରଖିଥିଲି। ହଁ, କୁହନ୍ତୁ।
ତାପରେ ଆପଣଙ୍କ କ୍ୱେଶ୍ଚନ ମୁଁ ଡାଉଟରେ ଥିଲି ଯେ କୌଣସି କ୍ୱେଶ୍ଚନ ଟା କେମିତି ହଉଛି ବୋଲି।
ଆଚ୍ଛା,
ଠିକ ଅଛି ତାହେଲେ ମୁଁ
ସୋ ଆମ ପ୍ରୋଗ୍ରାମ ଦିଏ ସୋମବାରରୁ ଶୁକ୍ରବାର ରାତି 8ଟା ବେଳେ। ଆଜି ବି ଦେଖିପାରିବେ ଆପଣ। ଓକେ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
ଆଚ୍ଛା, ଠିକ ଅଛି।
Thank you for being with us.
ଆଜ୍ଞା।
ୱେଲ୍, ଆପଣଙ୍କୁ ବି ବାଏ। ନାଇଁ ନାଇଁ, ଆଉ କିଛି କହିବାର ଅଛି। ପୁଣି ଥରେ ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ, କିଛି ନୂଆ ଗୀତ, କିଛି ନୂଆ ଗପ, ପୁଣି ସେ ପୁରୁଣା ମଣିଷ ସହିତ। ଆରଜେ ବଣ୍ଟି ପୁଣି ଥରେ ଆସିବ ଆଉ କିଛି ନୂଆ ନମ୍ବର ନେଇ। କିପ୍ ସେୟାରିଂ, କାର୍ଯ୍ୟକ୍ରମକୁ ଭଲ ପାଇବେ। କେମିତି ଲାଗିଲା comment, compliment, suggestion are most welcome. ସେ ପର୍ଯ୍ୟନ୍ତ ବିନ୍ଦାସ ଥିବେ, ବୋବାଲ ଥିବେ। ଆଜି ପାଇଁ ଏତିକି, ବାକି ରହିଲା କାଲି ଦେଖିବା ସେତିକି। ରହିଲି, ନମସ୍କାର।